ପୁଣି ସୋସିଆଲ ମିଡିଆରେ ତୀର ମାରିଲେ ଶ୍ରୀମୟୀ। ଇତିହାସର ମହାନ ଯୋଦ୍ଧା ଆଲେକ୍ସାଣ୍ଡାରଙ୍କ ଉଦାହରଣ ଦେଇ ବିଜେଡି ସୁପ୍ରିମୋଙ୍କ ନାଁ ନ ନେଇ ନିଶାନା କରିଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ୩ଟି ଇଚ୍ଛା ପୂରଣ ପାଇଁ ଆଲେକ୍ସଜାଣ୍ଡାର ସେନାପତିଙ୍କୁ ଆଦେଶ ଦେଇଥିଲେ, ତାକୁ ଅନ୍ତତଃ ପକ୍ଷେ ମାନିବା ଉଚିତ ବୋଲି ଶ୍ରୀମୟୀ ଦର୍ଶାଇଛନ୍ତି। ଲେଖିଛନ୍ତି, ମୃତ୍ୟୁ ଯେତେବେଳେ ଆସେ ଭଲ ଡାକ୍ତର ବି ବଞ୍ଚାଇ ପାରନ୍ତି ନାହିଁ। ଆମେ ଯେତେ ଧନ ଅର୍ଜନ କଲେ ବି ସେସବୁ ମାଟିରେ ହିଁ ରହିଯିବ। ଦୁନିଆକୁ ଖାଲି ହାତରେ ଆସୁ ଆଉ ଖାଲି ହାତରେ ହିଁ ଫେରିଥାଉ। ଯେଉଁ ନେତା ୟାକୁ ହୃଦବୋଧ କରି ମୋହ ତ୍ୟାଗ କରନ୍ତି, ସେମାନେ ଅମର। କୌଣସି ପଦବୀକୁ ଅନ୍ତିମ ସମୟ ଯାଏ ଧରି ରଖିବା ପ୍ରକୃତ ମହାନତା ନୁହେଁ। ଯେଉଁମାନେ ନିଜଠୁ ଆରମ୍ଭ ଆଉ ଶେଷ ବୋଲି ଧରି ନେଇଥାନ୍ତି, ଯେତେ ଶକ୍ତିଶାଳୀ ହେଲେ ବି ସେମାନଙ୍କୁ ସମାଜ ଜଣେ ସ୍ୱାର୍ଥପର, କ୍ଷମତା ଲୋଭୀ ଭାବରେ ମନେ ରଖେ। କାରଣ ସେମାନେ ଜନସେବା ଅପେକ୍ଷା କ୍ଷମତା ଅର୍ଜନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ବୋଲି ଲେଖିଛନ୍ତି ଶ୍ରୀମୟୀ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ସୋସିଆଲ ମିଡିଆରେ ତୀର ମାରିଲେ ଶ୍ରୀମୟୀ। ଇତିହାସର ମହାନ ଯୋଦ୍ଧା ଆଲେକ୍ସାଣ୍ଡାରଙ୍କ ଉଦାହରଣ ଦେଇ ବିଜେଡି ସୁପ୍ରିମୋଙ୍କ ନାଁ ନ ନେଇ ନିଶାନା କରିଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ୩ଟି ଇଚ୍ଛା ପୂରଣ ପାଇଁ ଆଲେକ୍ସଜାଣ୍ଡାର ସେନାପତିଙ୍କୁ ଆଦେଶ ଦେଇଥିଲେ, ତାକୁ ଅନ୍ତତଃ ପକ୍ଷେ ମାନିବା ଉଚିତ ବୋଲି ଶ୍ରୀମୟୀ ଦର୍ଶାଇଛନ୍ତି। ଲେଖିଛନ୍ତି, ମୃତ୍ୟୁ ଯେତେବେଳେ ଆସେ ଭଲ ଡାକ୍ତର ବି ବଞ୍ଚାଇ ପାରନ୍ତି ନାହିଁ। ଆମେ ଯେତେ ଧନ ଅର୍ଜନ କଲେ ବି ସେସବୁ ମାଟିରେ ହିଁ ରହିଯିବ। ଦୁନିଆକୁ ଖାଲି ହାତରେ ଆସୁ ଆଉ ଖାଲି ହାତରେ ହିଁ ଫେରିଥାଉ। ଯେଉଁ ନେତା ୟାକୁ ହୃଦବୋଧ କରି ମୋହ ତ୍ୟାଗ କରନ୍ତି, ସେମାନେ ଅମର। କୌଣସି ପଦବୀକୁ ଅନ୍ତିମ ସମୟ ଯାଏ ଧରି ରଖିବା ପ୍ରକୃତ ମହାନତା ନୁହେଁ। ଯେଉଁମାନେ ନିଜଠୁ ଆରମ୍ଭ ଆଉ ଶେଷ ବୋଲି ଧରି ନେଇଥାନ୍ତି, ଯେତେ ଶକ୍ତିଶାଳୀ ହେଲେ ବି ସେମାନଙ୍କୁ ସମାଜ ଜଣେ ସ୍ୱାର୍ଥପର, କ୍ଷମତା ଲୋଭୀ ଭାବରେ ମନେ ରଖେ। କାରଣ ସେମାନେ ଜନସେବା ଅପେକ୍ଷା କ୍ଷମତା ଅର୍ଜନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ବୋଲି ଲେଖିଛନ୍ତି ଶ୍ରୀମୟୀ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।